ତ ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ।
ଚାଲୁ ଚାଲୁ ଶସ୍ତା ଚାଲୁ, ହେ ଚାଲୁ ଚାଲୁ ଶସ୍ତା ଚାଲୁ, ଚାଲୁ ଚାଲୁ।
ତ ଆଜି ହେଉଛି ପବିତ୍ର ରଥଯାତ୍ରା। ତ ମୋ ତରଫରୁ ସମସ୍ତଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ଅଭିନନ୍ଦନ। ଆଉ ସକାଳୁ ସକାଳୁ ବର୍ତ୍ତମାନ ଆମର ଘରେ ଆଜି ବହୁତ କଷ୍ଟମର ଅଛନ୍ତି। କଷ୍ଟମର ମାନେ ଦେଖାଇଦେବି ତୁମକୁ କିରା କରୁଛନ୍ତି ଯେ। ତ ଦେଖିପାରୁଥିବେ, ପହିଲା ଏଇଟା ଆମର ନା ମୋର କ'ଣ ଏଇଟା ପୁରା ଛୋଟିଆ ଟିକେ ଥିଲା ଭାଇ, ପୁରା ଚିଆଁ ଟିକେ, ତାକୁ ଆଣିନା ରଖିନା ଟିକେ ବଡ଼ କରାହେଇଛି। ଆଉ ଦେଖିପାରୁଥିବେ ଏଠି ଚପଲ ସବୁ, ଆଉ ଭିତରେ ଅଛନ୍ ସବୁ। ହାଇ କରିଦିଅ ପିଲେ। ଆଉ କିଟା ଚାଲିଛି, ତାହେଲେ ତମକୁ ଦେଖେଇଦେବି। ଏତେ ଗୁଡ଼େ ଭିତରେ ତିନି ଜଣ ଅଛନ୍ତି, କିନ୍ତୁ ଟିକେ ଅନ୍ଧାର ଦିଶୁନାହିଁ। ଆଉ ଦେଖ, ଟିକେ ଅନ୍ଧାରଟା ଛାଡ଼ିଦିଅ ତ। କାହିଁଗଲା କୁଶଲ, କାହିଁଗଲା ବେ? ଦିଶୁନି। ହଁ, ଦିଶିଲା। କିରା କରୁଛନ୍ତି ଦେଖ। ଏଇଟା ତମ ପଟେ ଖେଳନ୍ତି କି ନାହିଁ ଯେ କହିବ ଟିକେ। ଏଇଟା ହେଲା ମାଚିସ୍ ପତା, ମାନେ ମାଚିସ୍ ପତାରେ ଚାଷ ଖେଳୁଛନ୍ତି ସେମାନେ। ଆଉ ଏଇ ଦୁଇ ଜଣ ଟାକିଛନ୍ତି। ଏଇ ଦୁଇ ଜଣ ଖେଳି ସାରିଲା ପୁଣି ଏଇ ଦୁଇ ଜଣ ଖେଳିବେ। ଆମର ଘରେ କେହି ନେଇନା ମାନେ ସେମାନେ ଆସିନା ଖେଳି ପକାଉଛନ୍ତି। ଆଉ ସକାଳୁ ତ ଆଜି ବର୍ଷା ହେଉଥିଲା। ଆଉ ଫାଷ୍ଟ ଦେଖିଦିଅ ବାହାର ୱେଦରଟା କେମିତି ଅଛି। ଆଜି କିଛି ଏମିତି ପାଗ ଅଛି। ସକାଳୁ ସକାଳୁ ବର୍ଷା ହେଉଥିଲା, ଏବେ ଟିକେ ବର୍ଷା ଛାଡ଼ିଛି। ତ ଦେଖାଯାଉ, ରଥ ଟାଣିଲା ବେଳେ ତ ସବୁଥର ବର୍ଷା ହୁଏ, ଏଥର କାଣା ହେଉଛି? ଏଥର ବି ତ ବର୍ଷା ହେବ ଲେଖା ଲାଗୁଛି, କାହିଁକି ସକାଳୁ ସକାଳୁ ବର୍ଷା ଏଇନା ଭାବରେ ରହି ଅଛି ବର୍ଷା ପାଗ। ଫୁଲ ଗଛ, ଏ ଫୁଲଟା କି ଫୁଲ ଯେ କିଏ ଜାଣିଥିବ ହେଲେ କମେଣ୍ଟ କରିବ। ଆମର ଘରେ ହେଇଛି, କିନ୍ତୁ ମୁଁ ଜାଣିନି କି ଫୁଲ ଯେ। ତ ଭାଇ, ଆଜି ଯେହେତୁ ଗୁରୁବାର, ଆଜି ଆମର ଗାଁ ବଜାର, ଆଉ ଆଜି ଆମେ ଯାଉଛୁ ବଜାର। ଆଜି ବ୍ୟାଗ୍ ଦେଖିପାରୁଥିବେ, ବ୍ୟାଗ୍ ଧରିକି ଯାଉଛି ଚାଲି ଚାଲି। ଆଜି ଯାଉଛି ସାଙ୍ଗରେ ସିଂ ବାବୁ। ଚାଲ ବଜାର ଆଜି ପୁଣି ଯାଉଛି। ତ ବର୍ତ୍ତମାନ ଆମେ ଆମର ଜଗନ୍ନାଥ ମନ୍ଦିର ପାଖରେ ଅଛୁ। ଆଉ ଦେଖିପାରୁଥିବେ ମନ୍ଦିର।
ଗାଡ଼ି ଦେବ କେବେ ସଜେଇବୁ?
ଯେହେତୁ ଆଜି ରଥଯାତ୍ରା, ତ ସାଜସଜା ଚାଲିଛି।
ଟିକେ ସୁଗିରା। ଫେଁ ଫେଁ କରି କିଟା ହେଲା ବୋଲ ଯିମି।
ତ ଦେଖ, ଆଜି ଟିକେ ପାଗ ଭଲ ଅଛି ଆଉ ବଜାର ଦେଖିପାରୁଥିବେ। କୁଆଡ଼େ ଉତରିବା? ଦିଅ ଦିଅ, ମୋତେ ଦିଅ। ଆଇଲି ପୁଣି ଆଜି।
ଧର।
ଭିଡ଼ିଓ କରିକି ନା ଛାଡ଼ିଦେବୁ ବାହାରେ।
ପଇସା ବି।
ଆଳୁ 2 କିଲୋ।
ପଇସା ହବ ଯେ ଭିଡ଼ିଓ କରେ।
ବାଛ ଏ ବାଛିକିରି ଦେବି।
ବାଛି ଦିଅ, ବାଛି ଦିଅ।
ପଇସା ନବନି ଯା।
ଆଳୁ ନେବି, ଉଲି କି ଉଲି ଆଳୁ ଉଲି ଆଜି।
ଦିଟା ନେଇଦେବ।
ତ ଫାଷ୍ଟ ଭାଇ ଏଠିକି ଆସିଲି ପହିଲା ଦୋକାନର, ଏଇଟା ଆମର ଏଠୁ ଷ୍ଟାର୍ଟ ହେବ। ଆଉ ବର୍ତ୍ତମାନ ଆମେ ବଜାର ସାରିଲୁ ଆଉ ଘରକୁ ଯାଉଛୁ। ସରିଲା ଆମର ବଜାର। ତ ଭାଇ, ଏଇନା ଘରକୁ ପହଞ୍ଚିଲି ଆଉ ସବୁ ସାମାନ ପତ୍ର ଏଇନା ରଖି ରୁଖା ଦେବି। ତ ଟାକିଥାଅ, ରଥଯାତ୍ରା ପୁଣି ଦେଖେଇବି 4ଟା ବେଳେ। 4ଟା ବେଳେ ତ ରଥ ଟଣା ହେବ, ସେତେବେଳେ ଦେଇକି ଦେଖେଇବି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ନା 12। ଆଉ ଦେଖିପାରୁଥିବେ, ବର୍ଷା ପୁଣି ଆରମ୍ଭ ହେଇଗଲା। ଦେଖ, ବର୍ଷା ପୁଣି ଆରମ୍ଭ ହେଇଗଲା। ସକାଳେ ହେଉଥିଲା, ତାପରେ ଛାଡ଼ି ଦେଇଥିଲା, ପୁଣି ଏଇନା ହେଲା ନା ପୁଣି ବର୍ଷା। ତ ଭାଇ, ଦେଖିପାରୁଥିବେ, ଆଜି ଆମର ଗୋଟେ ପେଣ୍ଠିଟା ଅଣ୍ଡା ଦେଇଥିଲା ଆଉ ଆଜି ତା ଛୁଆ ହେଇଛି, ମାନେ ଛୁଆ ଦେଇଛି। ଦେଖ, ଆଜି ଫାଷ୍ଟ ଦେଖ। ଆଉ କେତେଟା ହେଇଛି ଜଣା ପଡ଼ୁନି, ଗୋଟେଟା ଦିଶୁଛି ଖାଲି। ତ ବର୍ତ୍ତମାନ ଭାଇ ଟାଇମ୍ ଆସିକିରି 4:30 ପାଖାପାଖି ହେବ। ଆଉ ବର୍ଷା ତ ପ୍ରବଳ ହେଉଥିଲା। ଆଉ ଭାଇ, ବର୍ଷା ହେଉଥିଲା ବେଳେ ମୁଁ ଶୋଇପଡ଼ିଥିଲି ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ନାହିଁ। ଆଉ ଏବେ ତ ଛାଡ଼ି ଯାଇଛି ଆଉ ଟିକେ ଟିକେ ଶୁଭିଲା ନା, ମାନେ ବାଜା ବାଜି ଟିକେ ଶୁଭିଲା ନା। ଏପଟୁ ରଥ ଆସିବ ଯେଉଁପଟୁ, ସେପଟୁ ଶୁଭୁଛି। ଆଉ ମୁଇଁ ବାହାରି ପୁରା ନା ବାହାରେ ପଟାକୁ, ତାପରେ ତୁମକୁ ଦେଖେଇବି। ପିଲେ ନାଇଁ ବାହାର ଯିବ। ବର୍ତ୍ତମାନ ସେମାନେ ପଥରରେ ବି ଏଇନା ବି ମାତିଛନ୍ତି। ତ ଭାଇ, ପୁଣି ଟିକେ ଟିକେ ବର୍ଷା ପଡ଼ବା ଆରମ୍ଭ ହେଇଗଲା ନା। ଆଉ ପଛପଟେ ଦେଖୁଥିବେ, ଆମର ସେ ରାସ୍ତାରେ ଝୁଣ୍ଟି ଦେଉଛନ୍ତି। ଯେହେତୁ ରଥ ଯିବ ସେଠି ଝୁଣ୍ଟି ଦିଆହେଉଛି। ଦେଖ, ସେ ରାସ୍ତାରେ ରଥ ଯିବ ବୋଲେ ସେଠି ଝୁଣ୍ଟି ଦିଆହେଉଛି। ଆଉ ଇଏ ଯେ ଚାଟ୍ ଥଇନା ଦୌଡ଼ୁଛି ଏ ସାଲା। ତ ଧୀରେ ଧୀରେ ଭିଡ଼ ହେବା ଷ୍ଟାର୍ଟ ହେଇ ଆସିଲା ନା। ସବୁ ଗୋଟେ ଲୋକ ବାକ ଅଛନ୍ତି ସବୁ। ଆଉ ଖାଲି ସମସ୍ତେ ବାହାରିଲେ ନା, ମୁଇଁ ଖାଲି ନିଆ ବାହାରେ ନାଇଁ ସୁବ୍ରତ, ମୁଇଁ ନିଆ ବାହାରେ। ତ ଭାଇ, ସମସ୍ତେ ବାହାରି ପୁରା ନା ଅଛନ୍ତି ବେଳେ ମୋର ଗେଟଅପ୍ ଟିକେ ଦେଖିଦିଅ। ତ ଦେଖିପାରୁଥିବ ଭାଇ ମୋର ଗେଟଅପ୍। ସମସ୍ତେ ଏଠି ଦେଖିପାରୁଥିବ, ସମସ୍ତେ କେମିତି ବାହାରି ପୁରା ରେଡ଼ି, ଆଉ ମୁଁ କେମିତି। ତ ଠାକୁର ତ ଏଇ ବାଟରେ ହିଁ ଯିବେ। ଆଉ ଟିକେ ଟିକେ ଶୁଭୁଛି ବି ବାଜା ବୁଝି। ତ ସେପଟୁ ଆସିଲା ବେଳେ ମୁଁ ଏପଟେ ବାହାରି ପଡ଼ିବି। ତ ମୁଁ ବି ରେଡ଼ି ହେଇଗଲି ଦେଖ। ଆଉ ମୁଁ ବି ନା ବାହାରି ପଡ଼ିଲା ନା ରେଡ଼ି ହେଲି, ଏଇନା ବୁଲିଯିବି। ତ ବର୍ତ୍ତମାନ ଦେଖ, ଭିଡ଼ ଷ୍ଟାର୍ଟ ହେଇଗଲା, ଭିଡ଼ ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ତ ଭାଇ, ପାଗ ଟିକେ ଡର ଲାଗୁଛି, କାହିଁ ବୋଇଲେ ବର୍ଷା ପାଗ ଅଛି, କେତେବେଳେ ବର୍ଷା ବି ହେଇପାରେ, ସେଥିଲାଗି ଟିକେ ଭଲ ଲାଗୁନି। ନହେଲେ ତ ଲୋକ ବହୁତ ହେଲା ନା ହେଲା ଲୋକ ବହୁତ। ଭାଇ, ମୁଁ ଏଇଟା ଆମର ସାଇ ଛକ ବାଟ ମୁହଁରେ ଠିଆ ହେଇଛି। ଆଉ ଗୋଟେ ଦେଖ, ସେ ବସିକିନା ଚାଟ୍ ଖାଉଛି। ଆଉ ତ ତୋର ପାଖରେ କେତେ ଟଙ୍କା ହେଲା? ତୋତେ କିଏ କେତେ ଟଙ୍କା ଦେଲେ କହ?
ଦିଦି ଦେଲା 80 ଟଙ୍କା।
ତ ଦିଦି 80 ଟଙ୍କା ଦେଲା?
ହଁ।
ଆଉ?
ଆଉ ଦାଦା ଦେଲା 30।
ଦାଦା 30, 110।
କକା ଦେଲା 20 ଟଙ୍କା।
ହଁ, 130।
ଆଉ ତମେ ଦେଲା 30 ଟଙ୍କା।
ମୋର 30, 130, 160।
ହଁ,
ଆଉ ତୋର କେଟା କହୁ ନାନୀ?
ନାନୀ 10 ଟଙ୍କା।
170। ବାସ୍, ଖତମ। ଆଉ ରଥଯାତ୍ରା ତ ଉଡ଼ିଗଲା। ଆଉ ସୁବ୍ରତର ପଇସାରୁ ଚଳିଯିବି। ଆଉ ତାକୁ 30 ଟଙ୍କା ଦେଇଛି, 60 ଟଙ୍କା କେତେ ଖାଇଦେବି ଆଉ ତାଠୁ। ଆଉ ହଁ କି ନି କହିଦେ, ହଁ କି ନି? ହଁ, ମୁଁ 30 ଦେଇଛି, 60 ଟଙ୍କା ଖାଇଦେବି ତାଠୁ, ହେଇଗଲା ଠିକ। ଆଉ ଦେଖ, ଏଇଟା ସବୁ ରକି ଏକା ସବୁ ରେଡ଼ି। ଏ ଶୁଭମ, ତୋର କକା କୁଆଡ଼େ ଗଲା ବେ? ଆଉ ଭୋଳାକୁ ଫୋନ୍ କରିଥିଲି, ସେ ଜମିରେ ଥିଲା, ତାଙ୍କର ଆଜି ପଳା ଇଏ କରୁଥିଲେ, ତ ସେ ନିଏ ମାନେ ପହଞ୍ଚିଛି ନା ଘରକୁ, କିନ୍ତୁ ନିଏ ବାହାରେ। ଆଉ ଆମର ସେଇ ପିଲାର ତ କେହି ବାହାରନି, ମୁଁ ଏକଲା ଖାଲି ଠିଆ ହେଇଛି, ସବୁ ଘରେ ଅଛନ୍ତି, ବାହାରନ୍ତି ନିଏ। ଏ ଦେଖ, ସୁବ୍ରତର ଅନେକ ପଇସା, ଅନେକ ପଇସା ଅଛି, କିଛି ଚଳିଦା ଏଠି, ଅନେକ ପଇସା। ଏ ଗଣୁଛି, ଦେଖୁଛ କେମିତି ଗଣୁଛି ଯେ। ତ ଭାଇ, ମୁଇଁ ଦେଖୁଛି ଆମର ସେଇ ଛୁଆମାନେ କେତେ କିରା ପଇସା ଦେନା ବୁଲୁଛନ୍ତି ଯେ ରଥଯାତ୍ରାରେ। ତ ଫାଷ୍ଟ ଦେଖା ହଉଛି ଆୟୁଷ ଟୁ ଆୟୁଷର ଦେଖ, ଆୟୁଷର ପଇସା 70। ବବଲୁ, ଏ ବବଲୁ 50, କୁଶଲର ବି 50, କୁଶଲର ବି 50, ରକିର ବି 70। ଆଉ ସୁବ୍ରତର ତ ଜାଣିଛ ପୁରା ହିସାବ ଦେଇଦେଲି, କିନ୍ତୁ ସିଏ ଅଧା ପଇସା ରଖିଦେଇଛି ଘରେ ପୁରା କୁଆଡ଼େ ଯେ। କେତେ ଟଙ୍କା ଧରିଛୁ?
110 ଟଙ୍କା।
110 ଟଙ୍କା ଧରିଛି, 170 ଟଙ୍କା ତାର ହେଇଛି।
400 ଟଙ୍କା ଥିଲା, ସବୁ ଖାଇଦେଲି।
400 ଟଙ୍କା ଖାଇଦିଅନ୍ତୁ। ଆଉ ଗୋଟେ କଥା, ମୋର ପାଖରେ ଅଛି ମାତ୍ର 50 ଟଙ୍କା। ଦେଖ, ଶୁଭମର ହେଲା କେତେ? ଇଏ ବି 70 ଟଙ୍କା। ଆଜି ସବୁ ଉଡ଼େଇ ଦେବେ ତାହେଲେ, ଆଉ ଆଜି ଧୁମ୍ ଖାଇବେ ନାଇଁ ଶୁଭମ? ଭାଇ, ଆମେ ଆକ୍ଚୁଆଲି ସାଇ ଛକରେ ଅଛୁ ଆଉ ସବୁତିକ, ଆଉ ଆମେ ଏପଟେ ନାଇଁ ଯାଉ ଭାବୁଛୁ, କିରା ପାଇଁ ନା ଏପଟୁ ହିଁ ରଥ ଆଇବ, ତ ଆମେ ଏପଟେ ହିଁ ଯିବୁ। ତାହେଲେ ଏଇଠୁ ଆମେ ରଥ ଏପଟେ ଟାଣି ଟାଣି ଯିବୁ, ଏପଟେ ନାଇଁ ଯାଉ ବୋଲି ନା ଭାବିଛୁ। ଆଉ ଋଷି ବି ପହଞ୍ଚି ପଇଲା। ଋଷି, କେତେ ଟଙ୍କା ଧରିଯିବ? କେତେ ଟଙ୍କା ଧରିଯିବ ଋଷି? ଆଜି ଦେଖିଦିଅ, ଆସିଗଲେ ତାଙ୍କର ବାପ ପୁଅ। ପଇସା କେତେ ଧରି ଆଗ ଦେଖ ପଇସା। ଏଇ ଏ ବରକା ବରକା।
50।
50। ଦେଖିଦିଅ, ଆକାଶ ଏଇନା ଆଇଲା। ଆଉ ଆକାଶ ଆଜି ଚାଟ୍ ଖୋଇବ ହେଲା। ମୁଁ ଯୋଉ କହୁଥିଲି ଝୁଣ୍ଟି ଦେଉଥିଲେ ବୋଲି ନା, ଦେଖ ସବୁ ଝୁଣ୍ଟି ଦେଉଥିଲେ, କିନ୍ତୁ ରଥ ଟିକେ ଆସେ ଲୋକ ସବୁ ମାଡ଼ି ମୁଡ଼ା ଦେଲେ ନା। ଏପଟେ ବି ପୁରାପୁରି ପେକ୍ ଅଛି, ଅଧା ଜାଗା ଦିଆହେଇଛି।
କେତେ ଲେଖା ବୋଇଲା? 50 ଟଙ୍କା ବୋଲେ ଏଇ ବୋଇଲା ବେଲୁନଟା।
50 କିଟା ଅଛି ଏଠି?
ଏ ବାଳ, ବଡ଼ ବେଲୁନଟା 50। ଆଉ ପିଲେ କିରା ମିଟିଂ କରୁଛ କିରା, କିଏ କେତେଟା ସେଟ୍ କରବ ଆଜି ଯେ? ଖେଣ୍ଡୁରାମ, କେତେ କେତେ ଟଙ୍କା? କାଇଁ ପଇସା କାଇଁ ତୋର? ପଇସା କାଇଁ? ନାଇଁ ଧରି ଖାଇ ଦେଇଛି ନା ଅଲରେଡ଼ି ତୁଇ। ଏଇଟା ଇଏ ସମସ୍ତଙ୍କଠୁ ଆଗ ବାହାରିଛି। ମୁଇଁ ଯେତେବେଳେ ବାହାରି ନଥିଲି, ସିଏ ଯେତେବେଳେ ବାହାରିନା ବୁଲୁଥିଲା, କଂସା ଆଡ଼ୁ ଆସୁଥିଲା। ତ ଭାଇ, କୋ ବେଲୁନଟା ନେବା ବୋ ପିଲେ? ତ ଆମର ଜଣେ ବାହାରିଛି ନା ପୁଣି ସୁଜିତ, ଆଉ ଆହୁରି ଦୁଇ ତିନିଟା ପିଲା ଅଛନ୍ତି, ସେମାନେ ଆସିବେ। ଆସିଲେ ବୁଲବା ସମସ୍ତେ ଆଉ ମଜା କରବା। ଆଉ ସେପଟୁ ପାଖେ ଆସିଲା ନା, ଟିକେ ଦେଖିବ। ସେପଟେ ଦେଖୁଥିବ, ସେଟା ଡିଜେ ଆସିଛି, ଡିଜେ ଆସିଛି। ଆଉ ସେ କାଣା ସେ ଭାଲୁ ପାଣ୍ଡା ପୁଣ୍ଡି ସବୁ ଆସୁଛନ୍ତି। ଭାଇ ଦେଖ, ଏଇ ଗାଡ଼ିଟା ଯୋଉ ଆସିଛି, ଏଠି ସ୍କାଉଟ ପିଲାମାନେ ଅଛନ୍ତି ସବୁ। ଏଟା ବୋଧେ ହାଇସ୍କୁଲର ସ୍କାଉଟ ପିଲାମାନେ ସବୁ ଅଛନ୍ତି। ଆଉ ସେଠି କ୍ଷୀରି ଦଉଛନ୍ତି ସେମାନେ, ଯାହା ଗୋଟେ ସେମାନେ ଗୋଟେ ତାଙ୍କର ଦଉଛନ୍ତି। ତ ଭାଇ ଦେଖିପାରୁଥିବ, ଏଠି ସବୁ ବାଇକ୍ କେମିତି ଆମର ପାର୍କିଂ କରୁଛନ୍ତି ରାସ୍ତାରେ। ବାଇକ୍ ପାର୍କିଂ ଚାଲିଛି ଏପଟେ, ଏପଟେ ବାଇକ୍। ଆଉ ରାସ୍ତାଟା ପୁରା ବାଇକ୍ରେ ପୁରା ପ୍ୟାକ୍। ବର୍ଷା ପୁଣି ଆରମ୍ଭ ହେଇଗଲା, ବର୍ଷା ପୁଣି ଆରମ୍ଭ ହେଲା। ଦେଖ କ'ଣ କରାଯିବ ଯେ ବର୍ଷାରେ ପୁଣି ଭିଜି ଭିଜି। ଏ ଡ୍ରାଇଭର ସଂଘର ବି କିଛି ସଦସ୍ୟ ଅଛନ୍ତି ଆଉ ସ୍କାଉଟ ପିଲାମାନେ ବି ଅଛନ୍ତି। କ୍ଷୀରି ଆଉ ପାଣି ସୁବିଧା ଏଠି ମାନେ ଦଉଛନ୍ତି। ଆଉ ଏପଟେ ଦେଖ, ପାଣ୍ଡା ଫାଣ୍ଡା ସବୁ ନାଚୁଛନ୍ତି। ଦେଖିପାରୁଥିବେ, ଗରିଲା ଗରିଲା ଦୁଇଟା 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 ଗରିଲା କାଉଳି ଆସୁଛନ୍ତି। যাব ପିଲେ, ଯ ଯ ଯିବ ଯ ଯିଏ ଯ। ଯ ବୋଲେ ଯ ଯ ଯ ସୁବ୍ରତ ଯା। ଦେଖିପାରୁଥିବେ, ଗରିଲା ପଛ ଆଡେ ଆମର ଆସୁଛନ୍ତି ଗରିଲା, ଡବଲ ଡବଲ ଗରିଲା। ମହଲ କେମିତି ଅଛି ଦେଖ, ଆଣି ଏବେ ଦେଖିକିନା ଜାଣିପାରୁଥିବେ ପୁରା ଭିଡ଼। ଆଉ ଡବଲ ଗରିଲା। ଏଇ ଏଇ ଯା। ଯା ନା, ଏଇ ଡ୍ୟାନ୍ସ। ତମେ ତ ଯିବନି, ଆଉ ସିଏ ଗଲେ ସିନା ଆଗରେ ତମେ ସିଏ ରହିବ ଆଉ। ପାଣ୍ଡା ପାଣ୍ଡା ପାଣ୍ଡା। ଦେଖିପାରୁଥିବେ, ସୁବ୍ରତ ଗାଡ଼ି ସବୁ ଯାଇନା ଇଏ କରୁଛନ୍ତି। ଜହ ଯିବ, ଜହ ଟିକେ ବୁଲି ନାଇଁ ଯ। ଆକାଶ ଯାଉଛି ଦେଖ, ଆକାଶ। ଆଉ ଗୋଟେ ପାଣ୍ଡା ଗଲା, ଯୋଡ଼େ ପାଣ୍ଡା, ଯୋଡ଼େ ପାଣ୍ଡା ହେଇଗଲେ। ତ ଭାଇ ଦେଖିପାରୁଥିବେ, ମୁଁ ଆମର ରଥ କେତେ ଦୂରରେ ଅଛି ଦେଖିପାରୁଥିବେ। ସେଠି ରଥ ସେଇଟା ତ ଦେଖାଯାଉଛି, ସେଇଟା ହେଲା ରଥ। ରଥ ପୁରାପୁରି ବହୁତ ଚେଞ୍ଜ ହେଇଯାଇଛି ରଥଟା। ଘିଚି ଘୁଞ୍ଚା କରବନି, ହାଁ, ମନା କଲା, ଘିଚିବନି ବୋଲି ନା ମନା କଲା। ଆଉ ଭାଇ ରେଡି ରେଡି, ଜଗା ଆସୁଛି। ଆଉ ଆମର ସାହି ଛକ ହେଲା ଏଇଟା। ଆଉ ଆମର ସାହିର ସବୁ ଲେଡିଜ ମାନେ ସବୁ ଠିଆ ହେଇଛନ୍ତି ଏପଟେ। ହାଇ କରିଦେ, ହାଇ କରିଦେ, ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ କରିଦିଅ ଟିକେ। ଏଟା ଗରିଲା ଗରିଲା ଗରିଲା। ଆସ। ଏଇ, ଦେଖି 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 ଦେ, ଦେଖି ଦେ। ଡବଲ ଗରିଲା। ସବୁ ଗ୍ରୁପ ଠିଆ ହେଇଛନ୍ତି ଦେଖ। ଏଇ ଆମର ତ ଫଟୋ ନାହିଁ, ଆମର ଭିଡିଓ ପାର୍ଟି ଆମେ।
ଫାଜା କଲା ପରେ ଇଆଡ଼େ ଦହଲା ପାଟି ଆସୁଛନ୍ତି। ଦହଲା ଦେଖ, ଦହଲାର ଟିକେ ଆନନ୍ଦ ନିଅ। ଆଉ ଏଇ ଯୋଉ ଡିଜେଟା ଦେଖୁଛନ୍ତି, ସେଇ ଡିଜେଟା ହେଲା ଗୋଟେ ନୂଆ ଡିଜେଟା। ଏଇଟା ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଡଭର୍ଟାଇଜମେଣ୍ଟ କଲା ପରି ସେ କରୁଛି। ନୂଆ ଡିଜେଟା ଆମ ଗାଁ ପାଖରୁ ସମରଖାଇର ନୂଆ ଡିଜେ। ଆମର ଗୋଟେ ବଡ଼ ଭାଇ। ତ ଆଉ ତ ଭାଇ, ଆମର ଏଇ ଜାଗାରେ ରଥ ରୁହେ, ଆମ ସେଇ ଛକ ପାଖରେ ରଥ ରୁହେ। ତ ଏଠି ସମସ୍ତେ ଅଛନ୍ତି ଆଉ ସବୁ ଆଗକୁ ପଳେଇଲେ ନା ଅଧା। ଆଉ ଏଇ ଡିଜେଟା ଦେଖ, AK plus music, Kandhal Samarkhai ଲେଖା ହେଇଛି, ଦେଖ ଭାଇ। ପିକଅପ୍ ସେଟଅପ୍ କିନ୍ତୁ ଭାଇ ନୂଆ ଡିଜେ। ଏଠି ଦେଖିପାରୁଥିବେ, ତାର କଣ୍ଟାକ୍ଟ ନମ୍ବର ଦେଇଛି। କନ୍ଧଳ ସମରଖାଇ। ଭାଇ, ବର୍ଷା ହଉଛି ତଥାପି ସମସ୍ତେ।
ନାଟ ମଣ୍ଡପେ ଘୁଙ୍ଗୁର ଦିଅ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ ପାଦେ।
ଏଇ ଝିଅ ଛୁଆମାନେ ହେଲେ ଆମ ନିଜ ଗାଁର, ସେମାନେ ବି ନାଚୁଛନ୍ତି ତାଙ୍କର ୟାଙ୍କର ସୁରେ ସୁରେ। ଏମାନଙ୍କୁ ଡକା ହେଇଛି, ମାନେ ସବୁଥର ଆସନ୍ତି ସେମାନେ। ଏମାନେ ତାଙ୍କ ଦେଖା ସୁଖା ବି ନାଚୁଛନ୍ତି। ଏଟା ଲଗେଇଛି, ଏଟା କେନ୍ତା ଆଉ ଡିଜେ ପଛରେ ତିନିଟା ଟ୍ରାକ୍ଟର ଅଛି, ତିନିଟା ଟ୍ରାକ୍ଟରରେ ସେମାନେ ଅଛନ୍ତି। ଆଉ ତାପରେ ପରେ ଦେଖ ଗୌଡ଼ ବାଡ଼ି ଖେଳ। ଦେଖି ଗୌଡ଼ ବାଡ଼ି ଖେଳ ବି ଏମାନେ ବି ଆମ ଗାଁ ପାଖରୁ ରଙ୍ଗମାଟିଆ ବୋଲି ନା ଗାଁ ଗୋଟେ ଅଛି, ସେଇଠିର ମାନେ ଭାଇମାନେ ସବୁ। ଆଉ ତାଙ୍କ ପଛରେ ଜଗା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଭାଇ, ମନ୍ଦିର ଏଇ, ସରି ସରି, ରଥ ଏଇ ପାଖରେ ଆମର ରୁହେ। ଜୟ ଜଗନ୍ନାଥ। ତ ଭାଇ, ଭିଡ଼ ଚେକ୍ କରିପାରୁଥିବେ। ବର୍ତ୍ତମାନ ରଥ ପାଖରେ ଆମର କେତେ ଭିଡ଼ ରହିଗଲେ ଏଠି। ଏଠି ଦେଖ, ତାଙ୍କର ସେ ସିଡ଼ି ବରକା ହେଲାଣି। ଏଠି ଏବେ ଠାକୁର ଦର୍ଶନ କରିବେ ଏଠି। ଆଉ ଆମେ ଏଇଠୁ ରଥ ଘିଚୁ ନାଇଁ ଆକାଶ, ଏଇଠୁ ରଥ ଟାଣିବା ଆମେ। ତ ଭାଇ ଦେଖ, ଏଠି ବର୍ତ୍ତମାନ ଜଗାକୁ ଦର୍ଶନ କରୁଛନ୍ତି ସବୁ। ଜଗା, ଆମ ଦୁଃଖ ବି ଟିକେ ବୁଝିବୁ ଜଗା।
ତ ଭାଇ, ଦେଖିପାରୁଥିବେ ବର୍ଷା କେମିତି ହଉଛି। ବର୍ଷାରେ ବି ତଥାପି ରଥ ଟଣା ହେଇକିନା ହେଲା। ଆମର ଗୁଣ୍ଡିଚା ଗୁଡ଼ିକୁ ପହଞ୍ଚିଗଲୁ। ଦେଖ ସମସ୍ତେ ଏଠି। ବର୍ଷା, ବର୍ଷା, ବର୍ଷା। ଏବେ ଠାକୁର ଓହ୍ଲାଯିବ। ଆଉ ଭାଇ, ମୁଁ ଘରକୁ ଯାଉଛି, କାହିଁ ବର୍ଷା ପ୍ରବଳ ହେଲା ନା, ଆଉ ଛତା ଫତା ଆମେ କିଛି ଆଣିନୁ। ସାନ, ବର୍ଷାଟା କେମିତି ଲାଗିଲା? ବର୍ଷା କେମିତି ଲାଗିଲା? ସବୁ ଭିଜି ଭିଜି ଟାଣିଛନ୍ତି। ଏବେ ଝାଡ଼ୁ ପହଁରା ଷ୍ଟାର୍ଟ ହେଇଗଲା। ଠାକୁରକୁ ଏବେ ଉତରାଯିବ ରଥରୁ। ବର୍ତ୍ତମାନ ଠାକୁରକୁ ରଥରୁ ଓହ୍ଲା ଯାଉଛି, ଦେଖିପାରୁଥିବେ। ବଡ଼ ଠାକୁର, ବଡ଼ ଠାକୁର। ବଡ଼ ଭାଇକୁ ଏବେ ରଥରୁ ଓହ୍ଲାଗଲା ଏବେ ଆମର। ଆଉ ଏପଟେ ଦେଖ, ସୁବ୍ରତକୁ ମୁଁ ପଠେଇଦେଲି ଅନ୍ନପ୍ରସାଦ ଆଣିବା ଲାଗି, ଆଉ ସିଏ ଧରିନା ଆସିଛି ଅନ୍ନପ୍ରସାଦ। ଭାଇ, ଅନ୍ନପ୍ରସାଦ ନ ଖାଇବ ତ ଆଉ କ'ଣ ଖାଇବ ଭଗବାନଙ୍କର ପାଖକୁ ଆସିକିରି? ତ ଏବେ ଦେଖ ସୁଭଦ୍ରା ମା। ଆରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ରଥ ଏଠି ରହିଲା, ଆଉ ଠାକୁର ଏପଟେ ଗଲେ ନା, ଆଉ ଆଗ ପଟେ ତ ଡିଜେ ଫିଜେ ସବୁ ବାଜୁଛି, ଆଡ଼େ ଖୋଳ କୀର୍ତ୍ତନ ବି କରୁଛନ୍ତି। ତମର ଗାଁରେ ଥିଲେ ଏଇଭଳି ମଜା ନେଇଥିତୁ, ମତେ କହନି। ତମର ଗାଁରେ ଥିଲେ ଏଇଭଳି ମଜା ନେଇଥିତୁ? ନିହାତି କରିବେ ଶଳା। 4-5 କିଲୋମିଟର ହେଲେ ଯାଇକିନା ରଥଯାତ୍ରା ଦେଖ ତମେ। ଏଇଟା ସବୁ ଆମର ସେଇ ଗ୍ୟାଙ୍ଗଟା, ଏଇଟା ତାଙ୍କର ଗୋଟେ ଗ୍ୟାଙ୍ଗ। ଏକଲା ଏକଲା ଖାଇଦଉଛନ୍ତି, ଡାକବାର ନାହିଁ। ତ ବର୍ତ୍ତମାନ ଆମେ ଚାଉମିନ ଖାଇବୁ। ସୁବ୍ରତ ଖେଳୁଛି। ସୁବ୍ରତ ପଇସା ତ ଯିବି ଖାଇବି। ସବୁ ଲୋକ ଏଇନା ଗଲେ ନା ଘରକୁ, ଆଉ ସବୁ ଦୋକାନ ଦୋକାନରେ ସବୁ ଭିଡ଼ ଅଛି। ଆଉ ଦେଖ, ରକି, ସୁବ୍ରତ, ବବଲୁ, ଆଉ ଗୋଟେ ମୋର ସାଧା ଚାଉମିନ, ସାଧା ଚାଉମିନ। ଆଉ ଚାଉମିନ ଖାଇସାରିନା ପୁଣି ସୁବ୍ରତ କହିଲା ଯେ ଚାଟ୍ ଖାଇବା ବୋଲିଲା, ତ ଆଇଛ ପୁଣି ଚାଟ୍ ଖାଇ ଏପଟେ। ତ ଭାଇ, ଦେଖିଦିଅ, ପୁଣି ସବୁ ସରିଲା ପରେ ପୁଣି ଆଇସ୍କ୍ରିମ୍ ଦୁଇଟା 20 ଟଙ୍କା ଗୋଟେ ଗୋଟେ ଖାଇ ଖାଇ ଯାଉଛୁ। ଆଉ ଦେଖ, ପୁରା ଅନ୍ଧାର ହେଇଗଲା ନା। ଆଉ ଭାଇ, ଭିଡ଼ିଓଟି ବନ୍ଦ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ଆଉ ଭାଇ, ହଁ, ଗୋଟେ କଥା, ରଥ ଟାଣିଲା ବେଳେ ମୁଁ ଭିଡ଼ିଓ ବନେଇନି ଖାସ୍ ବର୍ଷା ହେଲା ବୋଲି, ଆଉ ବହୁତ ଭିଡ଼ ଥିଲେ, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ତ ରହୁଛି, ଜୟ ଜଗନ୍ନାଥ।